ସେଦିନ କାର୍ ଭିତରେ ଏକା ବସିଥାଏ ଟେନ୍ସା ଘାଟି ଉପରେ। ପ୍ରାୟତଃ 3 ଘଣ୍ଟାର ଜର୍ଣ୍ଣି କରି ଥକି ଯାଇଥାଏ। ପହଞ୍ଚିବାର ଥାଏ ଭୁବନେଶ୍ୱରରେ। ହଠାତ୍ ମୋତେ କିଛି ଗୋଟେ ଶବ୍ଦ ଶୁଭିଲା। ପଛକୁ ବୁଲି ଦେଖେ ତ କାର୍ର ଗ୍ଲାସ୍ ଉପରେ ପଡ଼ୁଥିଲା ବର୍ଷାର ବୁନ୍ଦା ଆଉ ବହୁଥିଲା ପବନ। ମନେ ପଡ଼ିଗଲା ମୋ ପ୍ରିୟାର କଥା। କିଛି ସମୟ ପାଇଁ ହଜିଗଲି ତାରି ଭାବନାରେ। ଦେହରେ ବାଜୁଥିଲା ଶୀତୁଆ ପବନ। ଲାଗୁଥିଲା କେହି ଜଣେ ଯେମିତି ମୋତେ ଡାକୁଛି ବର୍ଷାରେ ଭିଜିବାକୁ। କାର୍ ଡୋରଟି ଖୋଲି ବାହାରକୁ ବାହାରିଲି। ବାହାରେ ପଡ଼ୁଥିବା ବର୍ଷାରେ ନିଜକୁ ଭିଜେଇବାକୁ ଚେଷ୍ଟା କଲି। ସିଏ ଦେଇଥିବା ଘଣ୍ଟାଟା ମୋ ହାତରେ ଥିଲା। ବର୍ଷା ପାଣି ପଡ଼ି ଯେତେବେଳେ ଘଣ୍ଟାଟା ଭିଜୁଥିଲା, ହଠାତ୍ ମୋର ଚେତା ପଶିଲା, ଆରେ ସିଏ ଦେଇଥିବା ଘଣ୍ଟାଟାରେ ତ ପାଣି ପଶିଯିବ। ମୁଁ ସାଙ୍ଗେ ସାଙ୍ଗେ କାର୍ ଡୋର୍ ଖୋଲି କାର୍ ଭିତରେ ବସି ପଡ଼ିଲି ଆଉ କାର୍ ଷ୍ଟାର୍ଟ କରି ଚାଲିଲି ଠିକଣା ଜାଗାକୁ। ବର୍ଷାରେ ରାସ୍ତା ଏତେ କ୍ଲିଅର୍ ଜଣା ପଡ଼ୁନଥିଲା। ଧୀରେ ଧୀରେ କାର୍ ଚାଲିଥିଲା ଆଉ ତା ସାଙ୍ଗରେ ଚାଲିଥିଲା କାର୍ର ୱାଇପର୍। ଯେମିତି ଲାଗୁଥିଲା ମୋ ଦେହରେ ତା ଚୁନିକୁ ବଜେଇ ଦେଇ ସେ କହୁଛି, ଏଇ କେବେ ଆସିବ, ପ୍ଲିଜ୍ କୁହ ନା। ଓକେ ବାବା, ବହୁତ ଜଲ୍ଦି। ପାଖେଇ ଆସୁଥାଏ ମୋ ଠିକଣା। ରାସ୍ତାରେ ଗଲାବେଳେ କ୍ରସ୍ କଲା ସେଇ ବଙ୍ଗଳା, ଯେଉଁଠି ଦିନେ ଆମେ ଏକାଠି ରାତି କାଟିଥିଲୁ। କେତେ କଥା ସେ ମୋତେ କହିଥିଲା, ଏଇ ତମେ ମୋତେ ଭୁଲିଯିବନି ତ? ତମେ ମୋ ସହ ଛଳନା କରୁନ ତ? ତମେ ମୋତେ ନେଇଯିବ ନା ତମ ସାଙ୍ଗରେ? ମୁଁ କିଛି କହୁନଥିଲି, ଦେଖି ଚାଲିଥିଲି ତାକୁ, ତା ହସକୁ, ତା ଓଠକୁ, ତା ଆଖିରେ ଥିବା ସେଇ ଚମକକୁ। ଆଉ ତାପରେ ହଜି ଯାଇଥିଲୁ ଆମେ ଆଉ ଏକ ଦୁନିଆରେ। ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ ସକାଳ ହେଇସାରିଥାଏ। ଆଉ ମାତ୍ର 2 କିଲୋମିଟର ପରେ ତା ଘର। ମନରେ ମୁଁ ପୁରାପୁରି ଆଜି ସ୍ଥିର କରିସାରିଥାଏ, ଆଜି ମୁଁ ତା ସହିତ କଥା ହେଇ ତାକୁ ମୁଁ ମୋ ଘରକୁ ଆଣିବି। ହଠାତ୍ ରାସ୍ତାରେ କ୍ରସ୍ କଲା ନାଲି ଗୋଲାପରେ ସଜା ହେଇଥିବା ସୁନ୍ଦର କାର୍ଟି। କାହିଁକି ଜାଣି ମୋତେ ଟିକେ ଅଲଗା ଅଲଗା ଲାଗିଲା। କାର୍ ବ୍ରେକ୍ ମାରି ବାହାରକୁ ବାହାରିଲି ଆଉ ସେଇ ଗାଡ଼ିଟିକୁ ଦେଖିଲି। ଆଖି ମୋର ଲୁହରେ ଭିଜିଗଲା, ଓଠ ମୋର ଥରିଗଲା ତାରି ନାଁରେ। କିଛି ବାଟ ମୁଁ ଦୌଡ଼ିଗଲି କାର୍ ପଛେ ପଛେ, ହେଲେ ପାରିଲିନି। କାର୍ ପଛରେ ଲାଗିଥିବା ସୋଲଟି ଉଡ଼ି ଆସି ମୋ ଗୋଡ଼ ପାଖରେ ପଡ଼ିଲା, ଯେଉଁଥିରେ ଲେଖା ଥିଲା ପ୍ରିୟା ୱେଟ୍ସ ପ୍ରତ୍ୟୁଷ।